ନମସ୍ତେ ସମସ୍ତଙ୍କୁ, ସୁପ୍ରଭାତମ। ତ ଗତ କିଛି ଦିନ ହେବ ଆକ୍ଚୁଆଲି କିଛି କହିପାରିବେ ସାଂସ୍କ୍ରିଟ ବିଦ୍ୟାର୍ଥୀ ହୁଅନ୍ତୁ ବା କିମ୍ବା ସାଂସ୍କ୍ରିଟ ଟିଚର ହୁଅନ୍ତୁ, ସେମାନଙ୍କର ଗୋଟେ କହିବା ଥିଲା, ସାର୍, ଆକ୍ଚୁଆଲି ସାଂସ୍କ୍ରିଟ ସ୍କଲାରସିପ୍ ଆକ୍ଚୁଆଲି କେମିତି ଆପ୍ଲାଏ କରିବୁ? ତ ସ୍କୁଲ ରେଜିଷ୍ଟ୍ରେସନ୍ ତ ହେଇଯାଉଛି, କିନ୍ତୁ ଆକ୍ଚୁଆଲି ପିଲାମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଉଛନ୍ତି, ଟିକେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ତ କେମିତି ତାଙ୍କୁ କରାଯିବ, ତ ସେ ବିଷୟ ଟିକେ ଗାଇଡ଼ କରିଦିଅନ୍ତୁ ବୋଲିକି। ତ ପୁରାପୁରି ଆଜିର ଏ ଭିଡ଼ିଓରେ ଆକ୍ଚୁଆଲି ସାଂସ୍କ୍ରିଟ ସ୍କଲାରସିପ୍ ପିଲାମାନେ କିପରି ଆପ୍ଲାଏ କରିପାରିବେ, ସେଇ ଉପରେ ଆମେ ଡିସ୍କସନ୍ କରିବା। ତ ନର୍ମାଲି ଆପଣମାନେ ଗୁଗଲକୁ ଯାଆନ୍ତୁ। ଗୁଗଲକୁ ଯିବାଠୁ ବରଂ ବେଟର୍ ହେବ ଆପଣମାନେ ଗୁଗଲ କ୍ରୋମ୍କୁ ଯାଆନ୍ତୁ। ତ ଏଇଠିକି ଯାଇକି ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଧରନ୍ତୁ ସାଂସ୍କ୍ରିଟ ସ୍କଲାରସିପ୍ ଆପଣମାନଙ୍କର ଲାଷ୍ଟ ମନ୍ଥ ହେଉଛି ଏଇଟା ଅଗଷ୍ଟ ମାସ। ଅଗଷ୍ଟ ମାସର 30 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଉ ସ୍କୁଲ ଏବଂ କଲେଜ ରେଜିଷ୍ଟ୍ରେସନ୍ ରହୁଛି ଲାଷ୍ଟ ଡେଟ୍ ହେଉଛି 25 ତାରିଖ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆପଣମାନେ ଯଥାଶୀଘ୍ର ଆପଣଙ୍କ ସ୍କୁଲ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଆଉ ତାର ଗୋଟେ ଦିନ ଭିତରେ ହିଁ ପିଲାମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ୍ କରିବା ପାଇଁ କହିଦିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ବିଷୟକୁ ଆମର ପୁଣି ଥରେ ଫେରିବା। ତ ନର୍ମାଲି ଯେଉଁମାନେ କରିସାରିଛନ୍ତି, ଯାହାର ସ୍କୁଲ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି, ସେଥିପାଇଁ ପିଲାମାନେ କ'ଣ କରନ୍ତୁ ନା ନର୍ମାଲି ଗୁଗଲ ବା ଗୁଗଲ କ୍ରୋମ୍କୁ ଯାଆନ୍ତୁ। ସେଇଠିକି ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ ସାଂସ୍କ୍ରିଟ ସ୍କଲାରସିପ୍। ଠିକ୍ ଅଛି। କ'ଣ କରିବେ? ସାଂସ୍କ୍ରିଟ ସ୍କଲାରସିପ୍। ତ ଦେଖନ୍ତୁ, ମୁଁ ପୂର୍ବରୁ ଅଲରେଡ଼ି ସର୍ଚ୍ଚ କରିଥିଲି, ମୋର ଏଇଠି ସିଧାସଳଖ ଆସିଗଲା ସାଂସ୍କ୍ରିଟ ସ୍କଲାରସିପ୍। ତ ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ହିଁ ଆସିଗଲା ଆପଣଙ୍କର CSU scholarship 2026-27। May ବି ଆପଣଙ୍କର ଇଏ 2 ବା 3 ନମ୍ବର ଆସିପାରେ। ଠିକ୍ ଅଛି। ସ୍କଲାରସିପ୍ ସ୍କିମ୍, ସାଂସ୍କ୍ରିଟ ସ୍କଲାରସିପ୍, ଏସବୁ ବିଷୟ ଆସିବ। ଆପଣ ଏତେ ଯିବେନି, ସିଧା ଦେଖିବେ ସାଂସ୍କ୍ରିଟ CSU scholarship 2026-27। ତ ଯଦି ଆପଣ ପାଉ ବି ନାହାନ୍ତି, ତାହେଲେ ମଧ୍ୟ ମନ ଦୁଃଖ କରନ୍ତୁନି। ମୋର ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସ୍କୁଲ ରେଜିଷ୍ଟ୍ରେସନର ଫର୍ମୁଲା କ'ଣ ଅଛି ବା ସ୍କୁଲ ରେଜିଷ୍ଟ୍ରେସନ କିପରି କରିବେ ତାର ଲିଙ୍କ୍ ଏବଂ ପିଲାଙ୍କ ରେଜିଷ୍ଟ୍ରେସନ ମଧ୍ୟ ଲିଙ୍କ୍ ଦେଇଦେବି। ଅଲରେଡ଼ି ମୁଁ ନୋଟିଫିକେସନ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି। ଯେତେବେଳେ ସ୍କଲାରସିପ୍ ଆସିଥିଲା, ସେ ସମୟରେ ହିଁ ନେଇ ଆସିଥିଲି। ସେଥିପାଇଁ ଆପଣମାନେ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ ସାଂସ୍କ୍ରିଟ ସ୍କଲାରସିପ୍ର। ବାକି ଷ୍ଟେପ୍ ୱାନ୍ଟା ହେଉଛି ଆପଣଙ୍କର ଯେଉଁ ନୋଟିଫିକେସନ୍ ଗାଇଡ଼ଲାଇନ୍ ରହିଛି ଛାତ୍ରବୃତ୍ତି ପାଇଁ, ସେଇ ବିଷୟ ରହିଛି, ତାହା ମଧ୍ୟ ଅଲରେଡ଼ି ଆମର ଡିସ୍କସନ୍ ସରିଛି। ଠିକ୍ ଅଛି। ଷ୍ଟେପ୍ ଟୁ ହେଉଛି ଆପଣମାନଙ୍କର ଥିଲା ସ୍କୁଲ ଏବଂ କଲେଜ ରେଜିଷ୍ଟ୍ରେସନ୍ ପାଇଁ। ତ ତାହା ମଧ୍ୟ ଅଲରେଡ଼ି ମୁଁ କରିଦେଇଛି ଭିଡ଼ିଓ ଯେ କିପରି ଆପଣଙ୍କ ସ୍କୁଲକୁ ରେଜିଷ୍ଟ୍ରେସନ୍ କରିବେ। ଦେଖିନାହାନ୍ତି ଯଦି ଭିଡ଼ିଓକୁ ଯାଇକି ଦେଖିପାରିବେ। ମୁଁ ଉପରେ ତାର I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଥରେ ଭିଜିଟ୍ କରିକି ସେଟା ଦେଖିପାରିବେ। ଠିକ୍ ଅଛି। ଷ୍ଟେପ୍ 3, ଷ୍ଟେପ୍ 4 ଛାଡ଼ନ୍ତୁ। ଦେନ୍ ଆପଣ ଆସନ୍ତୁ ସିଧା, ଯେଉଁମାନେ ଖାସ୍ କରିକି ପିଲାମାନେ ଅଛନ୍ତି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସବୁଠୁ ମେଇନ୍ ଲିଙ୍କ୍ ହେଉଛି ଷ୍ଟେପ୍ 5। ତ ଏଇଠିକି ଯିବା ପରେ ଆପଣମାନେ କ'ଣ କରିବେ ନା ଏଇଠିକି ଯିବା ପରେ ଆପଣମାନେ ଦେଖିବେ, ଫାଷ୍ଟ କଥା, ଆପଣମାନଙ୍କୁ ଯଦି ଏଇ ଲିଙ୍କଟା ମିଳୁନି ବି, ଆପଣ ଯଦି ଅସୁବିଧାରେ କିଛି ମାନେ ବିରକ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ୟାର ଯେଉଁ କ'ଣ ଲିଙ୍କଟା ରହିଛି, ଏଇ ଲିଙ୍କଟା ଆପଣମାନଙ୍କୁ ମୁଁ ଗ୍ରୁପ୍ ମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଠୁ ଆପଣମାନେ ଆରାମସେ ପିଲାମାନେ ଏଇଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ପାଉନାହାନ୍ତି ଏଇସବୁ ଜିନିଷ, ତାହେଲେ ଆମର ଗୋଟେ ସାଂସ୍କ୍ରିଟ ସ୍କଲାରସିପ୍ ପାଇଁ ଗୋଟେ ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ବି ଜଏନ୍ ହେଇଯାଆନ୍ତୁ। ସେଇଠି ମଧ୍ୟ ଆପଣ ଏଇସବୁ ଜିନିଷ ପାଇଯିବେ। ଦେଖନ୍ତୁ, ଏଇ ଜିନିଷ ଏଇ ଯେଉଁ ଆପଣଙ୍କୁ ଆସିଲା, ଏଇ ଯେଉଁ ଇଣ୍ଟରଫେସ୍ଟା ଆସିଲା ଲଗ୍ଇନ୍ର, ଆପଣମାନଙ୍କୁ ଯଦି ନୂଆରେ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଲଗ୍ଇନ୍ କରିବା ଦରକାର ନାହିଁ। ଆପଣମାନଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସ୍କୁଲ ରେଜିଷ୍ଟ୍ରେସନ୍ ସରିଲା ପରେ ପିଲାଙ୍କର ମଧ୍ୟ ରେଜିଷ୍ଟର ହେବ। ତ ଏଇଥିପାଇଁ ଆପଣମାନେ ଲଗ୍ଇନ୍ ଯଦି ପୂର୍ବରୁ ଆପଣମାନେ କରିଦେଇଛନ୍ତି ରେଜିଷ୍ଟ୍ରେସନ୍, ତାହେଲେ ଆପଣମାନେ ଏଠି କରିପାରିବେ। ଅନ୍ୟଥା ଆପଣମାନେ ଆସନ୍ତୁ, ଦେଖନ୍ତୁ, ଲଗ୍ଇନ୍, ଲଗ୍ଇନ୍ ପରେ ରହିଛି ରେଜିଷ୍ଟର, ରେଜିଷ୍ଟର ପରେ ରହିଛି ଫରଗଟ୍ ପାସୱାର୍ଡ଼। ତ ଯାହାର ଅଲରେଡ଼ି ID ଅଛି, ସେ ଫରଗଟ୍ ପାସୱାର୍ଡ଼ କରିବ ଯଦି ନ ହେଉଛି। କିନ୍ତୁ ଆମର ତ ଫାଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଆସିବ ଏଠି ରେଜିଷ୍ଟର। ରେଜିଷ୍ଟରକୁ ଆସିଲା ପରେ ଏଇଠି ଆପଣ ଦେଖନ୍ତୁ, କିଛି ଜିନିଷ ନର୍ମାଲି କିଛି ଜିନିଷ ଏଇଠି ଆପଣଙ୍କ ଦେଇଛି। ତ ଏଇଠି ନର୍ମାଲି କିନ୍ତୁ ବହୁତ କେୟାରଫୁଲି ଆଉ କରିବାକୁ ପଡ଼େ। ଯେମିତିକି ଆପଣଙ୍କର ଫାଷ୍ଟ ଅଛି ଫୁଲ୍ ନେମ୍। ଆପଣଙ୍କ ଫୁଲ୍ ନେମ୍ କ'ଣ ରହିଛି, ତାକୁ ଆପଣମାନେ ଫାଷ୍ଟ ଏଇଠି ଫିଲ୍ଅପ୍ କରନ୍ତୁ। ତ ଫୁଲ୍ ନେମ୍ ଫିଲ୍ଅପ୍ କରିବା ସମୟରେ ଯଦି ଆପଣଙ୍କ ନାଁ ମଝିରେ ଡଟ୍ ଆସୁଛି କିମ୍ବା ଅନ୍ୟ ଯଦି କିଛି ଆସୁଛି, ୱାର୍ଡ଼ ଆସୁଛି, ତାହେଲେ ତାକୁ ଛାଡ଼ିବାକୁ ପଡ଼ିବ। ଧରନ୍ତୁ କି ଜଣଙ୍କ ନାଁ ଥାଏ ଏସ୍ ଜ୍ୟୋତି, ତ ଏକ୍ଜାମ୍ପଲ୍ ପାଇଁ କହୁଛି, S.ଜ୍ୟୋତି ଏଇଠି ଦେବେନି। ଆପଣଙ୍କ ଯାହା ରହିଛି ତାକୁ ହିଁ କେବଳ ଏଇଠି ମେନସନ୍ କରିବେ। ଆପଣ ଏଇଠି ଆଉ ପୁଣି ଥରେ ଆପଣଙ୍କର ଯେଉଁ ନାଁ ସହିତ ଯେଉଁ ଡଟ୍ଟା ଆସିଲା, ତାକୁ ଦେବେନି। ଠିକ୍ ଅଛି। ତାପରେ ଇମେଲ୍ ID, ଆପଣଙ୍କ ଯେଉଁ ଇମେଲ୍ ID ଅଛି, ଯେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର କିଛି ମେସେଜ୍ ବଗେରା ଆସିବ, ସେ ଇମେଲ୍ ID ଦେବେ। ପାସୱାର୍ଡ଼ ମଧ୍ୟ ଦେବେ ଏଇଠି। ପାସୱାର୍ଡ଼ ଆପଣଙ୍କର 8ରୁ 12ଟା କ୍ୟାରେକ୍ଟର ହେଇଥିବା ଦରକାର, ସେଥିରେ ଗୋଟେ କ୍ୟାପିଟାଲ ଲେଟର୍ ରହିଥିବା ଦରକାର। ଜେନେରାଲି ମୁଁ ଆପଣମାନଙ୍କୁ ଗୋଟେ କରିକି ପାସୱାର୍ଡ଼ ଦେଖାଇ ଦେଉଛି କିପରି ହେଇଥିବା ଦରକାର। ଦେଖନ୍ତୁ, ସାଂସ୍କ୍ରିଟ SANSKRIT। ଦେଖିପାରୁଥିବେ, ଭ୍ୟୁ କଲେ ଆପଣମାନେ ଦେଖିପାରିବେ ଏଇଠି ସାଂସ୍କ୍ରିଟ ଆସିଗଲା କ୍ୟାପିଟାଲ। ଦେନ୍ ସେଇଠି ମୁଁ ଆଉ ଗୋଟେ ଆପଣଙ୍କୁ ଦେଇଦେଲି, ଆଜିର ମାନେ ଡେଟ୍ ଅନୁସାରେ ଦେଇଦେଉଛି 19/8। ଠିକ୍ ଅଛି। ଦେନ୍ ତାପରେ ଆପଣମାନେ କ'ଣ ଦେଇପାରିବେ? ଗୋଟେ କ୍ୟାରେକ୍ଟର କିଛି ବି ଗୋଟେ ଦେଇପାରିବେ, ସ୍ପେଶାଲ କ୍ୟାରେକ୍ଟର ଗୋଟେ ଦେଇଦେବେ, ଯାହାଦ୍ୱାରା କି ଆକ୍ଚୁଆଲି ଏଇଠି ଆପଣଙ୍କର କ'ଣ ହେଇଯିବ ନା ସିଏ ଆଉ ଟିକେ ପାସୱାର୍ଡ଼ଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଠିକ୍ ଅଛି। ତ ଏଇଠି ଗୋଟିଏ, ହଁ, ତ ଏତିକି ଜିନିଷ I think ଭାବୁଛି ମୁଁ ଯଥେଷ୍ଟ ହେଇଯିବ ବୋଲିକି। ଠିକ୍ ଅଛି। ତ ଇଏ ଦେଲା ପରେ ଆପଣମାନେ ମୋବାଇଲ ନମ୍ବର, ଆପଣଙ୍କ ଯେଉଁଟା ରହିଛି ଅଫିସିଆଲ ମୋବାଇଲ ନମ୍ବର, ତାକୁ ମଧ୍ୟ ଏଇଠି ଆପଣ ଦେଇପାରିବେ, କାହିଁକିନା ଏଇଠିକି ଆପଣଙ୍କର ମେସେଜ୍ ବଗେରା ବା ପାସୱାର୍ଡ଼ ବଗେରା ମଧ୍ୟ ଆସିପାରେ। ଠିକ୍ ଅଛି। ତ ଏଇସବୁ ଦେଇଦେଲା ପରେ ନେକ୍ସଟ ଆପଣ ଦେବେ ଏଇଠି କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣ କ'ଣ କରିବେ ଏଇଠି ନା ରେଜିଷ୍ଟର କରିଦେବେ। ରେଜିଷ୍ଟର ହେଇଗଲା ପରେ ଆପଣଙ୍କର ନର୍ମାଲି ଆପଣଙ୍କର ଯେଉଁ ଇମେଲ୍ ID ବା ମୋବାଇଲ ନମ୍ବର ଦେଇଥିଲେ, ପାସୱାର୍ଡ଼ ଦେଇଥିଲେ, ସେଇଠିକି ଗୋଟେ ଆପଣଙ୍କ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଆପଣ ଏଇଠି କ'ଣ କରିପାରିବେ? ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିଲେ, ସେ ଇମେଲ୍ ଆଇଡ଼ିକି ଆପଣମାନେ ଏଇଠି ଆରାମସେ ଦେଇପାରିବେ। ମୁଁ ଦେଖାଉଛି ଆପଣମାନଙ୍କୁ ଇମେଲ୍ ID ଏବଂ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଏଇଠି ଦେଖାଉଛି।
ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ମୋର ମେଲ୍ ଦେଇଦେଲି। ଏଇଠି ଦେଖିଦିଅନ୍ତୁ ଛାତ୍ରବୃତ୍ତି ସ୍କଲାରସିପ୍ର ତ ଇଣ୍ଟରଫେସ୍ରେ ଏଇଠି ମୁଁ ଫାଷ୍ଟ ମୋର ମେଲ୍ ଦେଇଦେଇଛି। ମେଲ୍ ଦେଲା ପରେ ଆପଣମାନଙ୍କର କ୍ୟାପଚା ବଗେରା ଦେଇଦେଇଛି। ଦେନ୍ ଆପଣମାନେ ଏଇଠି କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଯାଇଛି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ମେ ବି ପୂର୍ବଥର କ୍ୟାପଚାଟା ଟିକେ ଭୁଲ ଥିଲା ବୋଲିକି ମେ ବି ସେଇଠି ଆସିନଥିଲା। ଏବେ ବି ସେମ୍ ପ୍ରୋବ୍ଲେମ୍ I think ରହୁଛି। ଗୋଟେ ମିନିଟ୍। ତ କ୍ୟାପଚା ଦେବା ସମୟରେ ଆପଣ ଟିକେ ଧ୍ୟାନ ଦେବେ କ'ଣ ଯେ ଆକ୍ଚୁଆଲି କ୍ୟାପଚାଟା ଯେତେବେଳେ ଦେଉଛନ୍ତି, ସେ ସମୟରେ ଆପଣ ଟିକେ ଠିକ୍ସେ ଦେବେ, କାହିଁକିନା ପୂର୍ବରୁ ମୁଁ 9 ଜାଗାରେ ତାକୁ ସ୍ମଲ୍ ଜି ଦେଉଥିଲି, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଠିକ୍ ଅଛି। ତ ଏବେ ତ ମୋର ହେଇଗଲା। ଦେଖନ୍ତୁ, ଏବେ ମୋର ନାଁ ମଧ୍ୟ ଆସିଗଲା, ଏଠି ଶୋ କଲା। ଦେନ୍ ମୁଁ ଏଠି କ'ଣ କରିବି? ଅନଲାଇନ୍ ଆପ୍ଲିକେସନ୍ ଫର୍ ସ୍କଲାରସିପ୍, ଏଇଠି କ୍ଲିକ୍ here, ଏଇଠି କ୍ଲିକ୍ କରନ୍ତୁ। Online application for scholarship blue colour ଥିଲା, ତାପରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲେ ଦେଖନ୍ତୁ, କିଛି ଜିନିଷ ଏଇଠି ଆସିଗଲା। ନର୍ମାଲି ବହୁତ ସହଜରେ ଆପଣମାନେ ଏଇଠି କରିପାରିବେ। ଷ୍ଟେଟ୍ ଆପଣଙ୍କର ତ ଆମେ ସମସ୍ତେ ହେଉଛି ତ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ତ ଏଇଠି ଆପଣମାନେ ଦେଖନ୍ତୁ, ଓଡ଼ିଶା ଆସିଗଲା। ଦେନ୍ ଡିଷ୍ଟ୍ରିକ୍ଟ ଧରନ୍ତୁ ମୁଁ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, ତ ଏଇଠି ମୁଁ କ୍ଲିକ୍ କରିଦେଲି ଗଞ୍ଜାମ। ଦେନ୍ ଏଇଠି କ୍ୟାମ୍ପସ୍, ଧରନ୍ତୁ ଆପଣଙ୍କ ସ୍କୁଲ ଯଦି ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଆପଣଙ୍କ ସ୍କୁଲର ନାଁ ଏଇଠି ଆସିବ। ତ କ'ଣ କ'ଣ ଦେଖନ୍ତୁ, ଗଞ୍ଜାମର ଅଛି ଆରିଆନ ଗୁରୁକୁଲ ଅଛି, ଆରିଆନ ଗୁରୁକୁଲ ରେସିଡେନ୍ସିଆଲ ଅଛି, ଆଞ୍ଚଳିକ ସାଇନ୍ସ କଲେଜ। ତ ଯେତେ ଆପଣଙ୍କର ଅଛି ସବୁର ନାଁ ଏଇଠି ଆସିଗଲା। ଠିକ୍ ଅଛି। ତ ଜେନେରାଲି ଆପଣମାନେ ଯେଉଁ ସ୍କୁଲ ବା କଲେଜରୁ ବିଲଙ୍ଗ କରୁଛନ୍ତି, ତାକୁ ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତାପରେ ନେମ୍ ଅଫ୍ the student ଆସିଗଲା, name of the father name ଏଇଠି ଦେବେ ଆପଣମାନେ। ଅପଲୋଡ଼ ଫଟୋ, ଆପଣଙ୍କର କ'ଣ ଏଇଠି ଫଟୋକୁ ଅପଲୋଡ଼ କରିବେ। ଦେନ୍ ଏଇଠି ଆପଣମାନଙ୍କର ଗୋଟେ ଗୋଟେ ଦେଖାଇ ଦେଉଛି। ଏଇଠି ଆପଣଙ୍କ ନାଁଟା ରହିବ, ନା ଯେହେତୁ ଅଲରେଡ଼ି ଲେଖା ହେଇଛି, ସେଥିପାଇଁ ଏଇଠି ଦରକାର ନାହିଁ। ବାପାଙ୍କ ନାଁଟା ଏଇଠି ରଖିବେ, ମେନସନ୍ କରିବେ। ଏଇଠି ଆପଣଙ୍କର ଫଟୋ, ଠିକ୍ ଅଛି। ଗୋଟେ ମିନିଟ୍। ହଁ, ଏଇଠି ଆପଣମାନଙ୍କର ଫଟୋ ଅପଲୋଡ଼ ହେବ ଏଇଠି। ଠିକ୍ ଅଛି। ଫଟୋ ଅପଲୋଡ଼ କଲା ପରେ ଫଟୋର ସାଇଜ୍ ଥିବ 50 KB। ସିଗ୍ନେଚରକୁ ମଧ୍ୟ ଅପଲୋଡ଼ କରିବେ, ସିଗ୍ନେଚର ସାଇଜ୍ ମଧ୍ୟ 50 KB ରହିବ। ଦେନ୍ ଆପଣମାନଙ୍କର ଏଇଠି ମାଆଙ୍କ ନାଁ ଲେଖିବେ। ଏଇଟା ହେଉଛି ମାଆଙ୍କ ନାଁ। ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ହେବ। ଠିକ୍ ଅଛି। କିଛି ଅସୁବିଧା ନେଇ, ଏସବୁ ଜିନିଷ ଆରାମସେ ହେଇପାରିବ। ଦେନ୍ ଜେଣ୍ଡର ବିଷୟ ଦେଖିବେ ଯଦି, ଜେଣ୍ଡର ଏଠି ଆପଣଙ୍କର ମେଲ୍ ଫିମେଲ୍ ଯାହା ଅଛି ତାକୁ ଏଠି ମେନସନ୍ କରିବେ। କ୍ୟାଟେଗୋରୀ ମନେ ରଖନ୍ତୁ, କ୍ୟାଟେଗୋରୀ ଯେତେବେଳେ ଆପଣ ମେନସନ୍ କରୁଛନ୍ତି, ସେ ସମୟରେ କିଛିଟା ଜିନିଷ ଧ୍ୟାନ ଦେବେ। ଜେନେରାଲ କ୍ୟାଟେଗୋରୀ କିଛି ଅସୁବିଧା ନାହିଁ। ଯଦି SC, ST, OBC କିମ୍ବା ଆପଣ ଦିବ୍ୟାଙ୍ଗ କିମ୍ବା EWS କୋଟାରୁ ଆସୁଛନ୍ତି, ତାହେଲେ ସେଇ ଜିନିଷକୁ ମେନସନ୍ କରିବା ସମୟରେ ତାର ରିଗାର୍ଡ଼ିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ଆଭେଲେବଲ୍ ରଖିଥିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯେମିତି ଏଇଠି ଆପଣଙ୍କ ମେନସନ୍ କରୁଛି ST category ବୋଲିକି, ତ ଏଇଠି ST category କରିବା ସମୟରେ ମୋତେ ଏଠି କିଛି ସାର୍ଟିଫିକେଟ୍ ମାଗୁନି। କିନ୍ତୁ କେତେବେଳେ ଏଇଟା ମାଗିବ? ଯେତେବେଳେ ମୁଁ ଆମର କ'ଣ କହିପାରିବି ନା ଲାଷ୍ଟ ଷ୍ଟେଜ୍କୁ ଯିବି, ସେ ସମୟରେ ୟାର ସାର୍ଟିଫିକେଟ୍ ମଧ୍ୟ ମାଗିପାରେ। ଆଡ୍ରେସ୍ ଏଇଠି ମୋତେ ଦେବେ। ଦେନ୍ ଏଇଠି ଆପଣମାନଙ୍କର କ'ଣ କରିବେ ନା କନଫର୍ମେସନ୍ କରିବେ। ମୁଁ ଆପଣମାନଙ୍କୁ ଏଇଠି କରିକି ଥରେ ଦେଖାଇ ଦେଉଛି ଆପଣଙ୍କୁ। ଜେନେରାଲି ମୁଁ ସବୁ ଡାଟା ଭରି ଦେଉଛି, ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବା ସମୟରେ ଦେଖାଇଦେବି। ଏଇଠି ଫିଲ୍ଅପ୍ କରିବା ସମୟରେ କିଛି ଜିନିଷ ଦେଖନ୍ତୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏସବୁ ତ ହେଇଗଲା, ନାଁ ଡିଟେଲ୍, ତାପରେ ଫଟୋ ଇତ୍ୟାଦି ତ କହିଲି। ମାଆଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିବେ, ତାପରେ କ୍ୟାଟେଗୋରୀ ମେନସନ୍ କରିବେ, ଆଡ୍ରେସ୍ ମେନସନ୍ କରିବେ, ପିନ୍କୋଡ଼୍, ଆପଣଙ୍କ ଆଡ୍ରେସ୍ଟା ମେନସନ୍ କରିବା ନିହାତି ଦରକାର, କାହିଁକିନା ଯଦି କିଛି ଡିଫଲ୍ଟ ରହୁଛି ତାହେଲେ ଆପଣଙ୍କୁ ପୋଷ୍ଟାଲରେ ଆସିବ। Address, then pincode, then ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସିଏ ଆକ୍ଚୁଆଲି କ'ଣ କରୁଛନ୍ତି, ଏଇ ଦୁଇଟା ଧାଡ଼ି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ପ୍ୟାରେଣ୍ଟସ୍ ଆକ୍ଚୁଆଲି କରୁଛନ୍ତି କ'ଣ, କେଉଁ ଜବ୍ରେ ଅଛନ୍ତି ବା କ'ଣ କରୁଛନ୍ତି। ଆଉ ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର ଦ୍ୱିତୀୟ ବିଷୟ ରହିଲା କ'ଣ ନା ତାଙ୍କର ଇନକମ୍ କ'ଣ ଅଛି, ଇନକମ୍ ଆନୁଆଲ୍ ଇନକମ୍ କେତେ କରୁଛନ୍ତି। ୟାକୁ ସବୁବେଳେ ମେନସନ୍ କରିବାକୁ ଟିକେ ଧ୍ୟାନ ଦେଇ କରିବେ। ଲକ୍ଷେ ଟଙ୍କାରୁ କମ୍ ଲେଖିବେ ଏଠି, ଠିକ୍ ଅଛି, କାହିଁକିନା ଲକ୍ଷ ଟଙ୍କାରୁ ଉପରେ ଯେତେବେଳେ କିଛି ଜଣ ଲେଖନ୍ତି ତାଙ୍କର କିଛି ମିଳେନି, ତ ସେଥିପାଇଁ ତାଠୁ ଟିକେ କମ୍ ହିଁ ଲେଖନ୍ତୁ, ଠିକ୍ ଅଛି। ତ ଦେନ୍ ଆପଣଙ୍କ ୟାକୁ କଲା ପରେ ଦେନ୍ ଆପଣମାନେ ଏଠି ଦେଇଦେବେ ସବମିଟ୍ ଟୁ ପ୍ରୋସେସ୍ ଟୁ, ହଁ, submit and proceed to part two। Part two ପାଇଁ ଆପଣମାନେ ଏଇଠି କ'ଣ କରିବେ? ସବମିଟ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆକ୍ଚୁଆଲି ଆପଣଙ୍କ ଯେଉଁ ଫାଇଲ୍ ରହିବା ଦରକାର ସିଏ ମଷ୍ଟ ଲେସ୍ ଦେନ୍ 50 KB, 50 କେବିରୁ କମ୍ ହେଇଥିବା ଦରକାର। ତ ମୋର 50 କେବିରୁ ଅଧିକ ଥିଲା, ତ ସେଥିପାଇଁ ଏଠି ହେଇନି। ତ ପୁଣି ଥରେ ମୋତେ ଏଇଟା ଆକ୍ଚୁଆଲି ଅପଡ଼େଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ତ ଅପଲୋଡ଼ ହେଇଯାଇଛି, ତ କମ୍ କେବିର ପୁରା ଡିଟେଲ୍ କଟିଯାଇଛି ଏବେ। ତ ସେଥିପାଇଁ ଯେତେବେଳେ ହେଲେ ଆପଣ କରିବେ ସେ ସମୟରେ ପୁରା ଡିଟେଲ୍ ଗୋଟେ ଥରେ ଭରି ଦିଅନ୍ତୁ, କାହିଁକିନା ଯଦି ଥରେ ଗୋଟିଏ ଜାଗା ବି ଭୁଲ ଆପଣଙ୍କ ହେଲା, ସିଏ ପୁଣି ଥରେ ଆପଣଙ୍କୁ କ'ଣ କରୁଛି, ପଛ ସାଇଡ଼୍କୁ ପଠାଇ ଦେଉଛି। ପଛକୁ କଥା ହେଉଛି ପୁରା ଆପଣଙ୍କୁ ପୁଣି ଥରେ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ଆପଣଙ୍କର ଧରନ୍ତୁ qualify previous examination for scholarship, ଧରନ୍ତୁ ଆପଣ ଯେଉଁ ନାଇନ୍ଥ କ୍ଲାସ୍ରେ ଅଛନ୍ତି ତାହେଲେ ଆପଣଙ୍କ ଏଇଟ୍ଥ କ୍ଲାସ୍ର ମାର୍କ, 10th କ୍ଲାସ୍ରେ ଥିଲା ନାଇନ୍ଥ କ୍ଲାସ୍ ମାର୍କ, 11th ମାନେ +2 first year second year ଥିଲା ଆପଣଙ୍କୁ 10th ଏବଂ ଫାର୍ଷ୍ଟ ଇୟର୍ ମାର୍କ। ଆଉ ଯଦି ଆପଣ +3 ଇୟର୍ ଅଛନ୍ତି, ଖାସ କରିକି first year, second year, third year ଅଛନ୍ତି, ତାହେଲେ ତା ପୂର୍ବ କ୍ଲାସ୍ର ମାର୍କ ଏଠି ଦରକାର, ଠିକ୍ ଅଛି। ଆଉ ତ ତାପରେ ଆପଣଙ୍କର ଏଇଠି ଦେଇଛି name of the previous pass qualification mark, last ଆପଣ କେଉଁ କ୍ଲାସ୍ ପାସ୍, ତ ସ୍କୁଲ ପିଲାଙ୍କ ପାଇଁ କରୁଛି, ତ ଏଇଠି ମୁଁ ଲେଖିଦେଉଛି ନାଇନ୍ଥ ବୋଲିକି, ଠିକ୍ ଅଛି। ତ ନାଇନ୍ଥ କ୍ଲାସ୍ର ତ କେଉଁ ଇୟର୍ ପାସ୍ ହେଇଥିଲେ, ଧରନ୍ତୁ ଏଇ ବର୍ଷ ଲେଖୁଛି, ତ ମୁଁ 2025 ଦେଇଦେଉଛି। ଦେନ୍ କ୍ଲିକ୍ ପରସେଣ୍ଟେଜ୍ ଗ୍ରେଡ୍ କେଉଁଟା ମୋର ଥିଲା ନା ଥିଲା, ପରସେଣ୍ଟେଜ୍ ଦେଇଦିଅନ୍ତୁ ଏଠି। ଟୋଟାଲ୍ ମାର୍କ କେତେ ଥିଲା, percentage Sanskrit Pali, percentage in Sanskrit Pali Prakrit, enter your percentage in two digit only। ତ ଆପଣଙ୍କର ପରସେଣ୍ଟେଜ୍ କେତେ ଥିଲା, ଠିକ୍।
ଠିକ୍ ଅଛି। ତ ଆପଣଙ୍କର ଧରନ୍ତୁ ମୁଁ କହୁଛି ଏଠି 90% ଥିଲା ମୋର, ଯେଉଁଟା କେବଳ ସାଂସ୍କ୍ରିଟରେ ଥିଲା କହୁଛି। ଓଭରାଲି କେତେ ଥିଲା? ଏଇଠି ଦୁଇଟା ଜିନିଷ ବିଷୟକୁ ମେନସନ୍ କରିଦେଉଛି। ଏଇ ଦୁଇଟା ଧାଡ଼ିକୁ ପ୍ରଥମେ ବୁଝନ୍ତୁ। ଇଏ ହେଉଛି ଆପଣ ପରସେଣ୍ଟେଜ ସାଂସ୍କ୍ରିଟରେ। ସାଂସ୍କ୍ରିଟରେ ଆପଣଙ୍କ 100 ମାର୍କ କମ୍ ସେ କମ୍ ଥିବା ଦରକାର, ଆଉ 100ରୁ କେତେ ପରସେଣ୍ଟେଜ ଆସିଛି ଆଉ ଓଭରାଲି ଆପଣଙ୍କର କେତେ ପରସେଣ୍ଟେଜ ରହିଛି, ଏଇ ଦୁଇଟାକୁ ସବୁଠୁ ମେଇନ୍। ତ ପ୍ରଥମେ ମୁଁ ଦେଖିଦିଅନ୍ତୁ, ଲେଖିଦେଲି ଏଇଠି ସାଂସ୍କ୍ରିଟରେ 90%, ଆଉ ଓଭରାଲି ମୋର କେତେ ଥିଲା ନା ଓଭରାଲି ମୋର ଥିଲା ୟାକୁ ମଧ୍ୟ 90 ବା 92, ଯାହା ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେଠି ଦେଇପାରିବେ। ଠିକ୍ ଅଛି। ହଁ, ଏଇଠି ପ୍ୟାରେଣ୍ଟ କ'ଣ present class, current academic year, students APAAR ID। ତ ଯେତେ ପିଲା ବି ସ୍କୁଲରେ ଅଛନ୍ତି, ସେମାନଙ୍କ ସମସ୍ତ ରୁଟ୍ଟା କୌଣସି ନା କୌଣସି ଜାଗାରେ କାହାର ମଧ୍ୟ ଆପାର ID ବା ABC ID ଅଛି। ଠିକ୍ ଅଛି। ତ କ'ଣ ଭାଇ ABC ID ଅଛି କାହାର ତ ମୁଁ ଜାଣିନି, କିନ୍ତୁ ଏଇଠି ମୁଁ ଗୋଟେ ନର୍ମାଲି ରେଣ୍ଡମଲି ଗୋଟେ ନମ୍ବର ପକାଇଦେଲି। ତ କ'ଣ ଦେଇଛି? ହଁ, ଦେନ୍ ଆଉ ଗୋଟେ ଅଛି ସାଂସ୍କ୍ରିଟ, ପାଲି, ପ୍ରାକୃତ। ଆପଣଙ୍କର ଗୋଟେ କ'ଣ ଅଛି? ମେଜର ଅଛି, ମାଇନର ଅଛି, ଅପସନାଲ୍ ଅଛି ଏବଂ ପ୍ରେଜେଣ୍ଟ ଇୟର୍ରେ। ତ ଏବେ ଆପଣଙ୍କର କ'ଣ ଅଛି? ନାଇନ୍ଥ କ୍ଲାସ୍ରେ, 10th ନାଇନ୍ଥରେ ପଢ଼ୁଛନ୍ତି, ପେ ଆପଣଙ୍କ ହେଉଛି ମେଜର ସବଜେକ୍ଟ। ଠିକ୍ ଅଛି। ତ ମେଜର ଉପରେ କ୍ଲିକ୍ କରିଦିଅନ୍ତୁ। ବାକି କଲେଜରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସେମାନେ ମାଇନର କି ମେଜର ଯାହା ତାକୁ ସେମାନେ ଦେଇପାରିବେ। Stream in modern or traditional। ତ ଆପଣଙ୍କର ମଡ଼ର୍ଣ୍ଣ ନା ଟ୍ରେଡ଼ିସନାଲ୍? ସିଏ ହେଉଛି ଆପଣଙ୍କର ସ୍କୁଲ ପିଲା। ତ ସିଏ ଆପଣଙ୍କର ସ୍କୁଲଟା କେଉଁ ସ୍କୁଲ ନା ନର୍ମାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଅ, ତାହେଲେ ଆପଣମାନେ ମଡ଼ର୍ଣ୍ଣ କ୍ଲିକ୍ କରିବେ। ଯଦି ଆପଣଙ୍କର ସ୍କୁଲରେ ଯଦି ପ୍ରଥମ ମଧ୍ୟମ ଆସେ, ତାହେଲେ ଆପଣ ସେଟା ଟ୍ରେଡ଼ିସନାଲ୍ କ୍ଲିକ୍ କରିବେ। ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ଫାଷ୍ଟ ଆସୁଛି କେଉଁଟା? ମଡ଼ର୍ଣ୍ଣ। ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ପ୍ରେଜେଣ୍ଟ କ୍ଲାସ୍। ତ ପ୍ରେଜେଣ୍ଟ କ୍ଲାସ୍ ହେଉଛି ଆପଣଙ୍କର 10th। Present class year, ଆପଣଙ୍କର ବର୍ତ୍ତମାନ ସମୟରେ କ୍ଲାସ୍ କେଉଁ ଇୟର୍ ଆପଣଙ୍କର 2026-27, କେଉଁ କେଉଁ ସବଜେକ୍ଟ ନେଇଛନ୍ତି। ଠିକ୍ ଅଛି। ତ ଏଇସବୁ ସବଜେକ୍ଟକୁ ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଦେନ୍ ଆପଣ ରିସର୍ଚ୍ଚ ପର୍ସନ୍ ଅଛନ୍ତି, ତାହେଲେ ରିସର୍ଚ୍ଚ ପାଇଁ ଆପଣ ଏଠି କରିବେ। ତ ରିସର୍ଚ୍ଚ ପର୍ସନ୍ ନାହାନ୍ତି ତ ଦରକାର ନାହିଁ ଇଏ। ତାପରେ ଯଦି ରିସର୍ଚ୍ଚ ପର୍ସନ୍, ତାହେଲେ ସେମାନଙ୍କ ପାଇଁ ଦରକାର ଏଇଟା। ଠିକ୍ ଅଛି। Those to who available scholarship from any source for doing PhD, ଯେଉଁମାନେ PhD କରୁଛନ୍ତି ସେମାନଙ୍କ ପାଇଁ ଇଏ ମଧ୍ୟ ଦରକାର ନାହିଁ। ଦେନ୍ ଆପଣ ଆସିଯାନ୍ତୁ ନୋଟ୍, ଏଇଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଯିବା ପୂର୍ବରୁ ଆପଣମାନେ ଧରନ୍ତୁ, ହଁ, କ'ଣ କରିବେ ଯେ ଏଇଠି ଆପଣମାନେ ସବଜେକ୍ଟ ଗୁଡ଼ିକ କ'ଣ କ'ଣ ଆପଣଙ୍କର ଅଛି, ସେଇ ବିଷୟକୁ ଆପଣମାନେ ଏଇଠି ମେନସନ୍ କରିବେ। ଧରନ୍ତୁ ଓଡ଼ିଶା ସ୍କୁଲ ପିଲା, ତ ଫାଷ୍ଟ ଆପଣଙ୍କର ଅଛି ଓଡ଼ିଆ, ଦେନ୍ ଆପଣଙ୍କର ଅଛି କ'ଣ ଇଂଲିଶ, ଦେନ୍ ତିନିଟା ଆପଣ ଲେଖିଦିଅନ୍ତୁ ସାଂସ୍କ୍ରିଟ, ଦେନ୍ ଆପଣ ଲେଖିପାରିବେ ଏଇଠି କ'ଣ ହିଷ୍ଟ୍ରି। ବାକି ଏମିତି ଆପଣମାନେ କିଛି ବି ଜିନିଷ ଫିଲ୍ଅପ୍ କରିକି ଏଠି ସବମିଟ୍ କରିପାରିବେ। Then submit and process to part three। Part ଥ୍ରୀକି ଆପଣ ଚାହାନ୍ତୁ। ପାର୍ଟ ଥ୍ରୀରେ ଆପଣଙ୍କର ଇଏ ହେଉଛି ଆପଣଙ୍କ ଫାଇନାଲ୍। ଏଇଠି ଆପଣମାନେ ଆପଣଙ୍କର କ'ଣ ଦେବେ ଯେ ବ୍ୟାଙ୍କ ଡିଟେଲ୍ ଇତ୍ୟାଦି ଦେବେ। ତ ଏଇ ବିଷୟଟା ମୋତେ କହିବା ଦରକାର ନାହିଁ ଭାବୁଛି। ତ ୟାକୁ ଆପଣମାନେ ଆରାମସେ ଫିଲ୍ଅପ୍ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କ ନାଁରେ ଥିବା ଦରକାର, ଆପଣଙ୍କର bank account number, IFSC code, ବ୍ୟାଙ୍କର ଆଡ୍ରେସ୍ ଆଉ ତା ସହିତ ଆପଣଙ୍କ ଆଧାର କାର୍ଡ଼ ନମ୍ବର। ଏତିକି ଜିନିଷ ଏଇଠି ଦେଲା ପରେ ତ ହଁ, ଏଇଟା ଯଦି ଆପଣଙ୍କ ସ୍ୱ ଆକାଉଣ୍ଟକୁ ଯାଉଛି, ତାହେଲେ ଆପଣମାନେ ନିଜେ ଏଇଠୁ ୟେସ୍ ବୋଲି ଟାଇପ୍ କରିବେ। ଛାଡ଼ନ୍ତୁ। ତ ଇଏ ସବୁ ସରିଲା ପରେ ଡିକ୍ଲାରେସନ୍ ଉପରେ ଏଠି କ୍ଲିକ୍ କରିକି ଆପଣମାନେ ଆକୁ ସବମିଟ୍ କରିପାରିବେ। ତ ୟା ସମ୍ପର୍କରେ ଯଦି କାହାର ଆଉ ଅଧିକ କିଛି ଡାଉଟ୍ ଅଛି ବା ଆପ୍ଲାଏ ଯଦି ଆପଣ ନିଜେ କରିବାକୁ ଚାହୁଁନାହାନ୍ତି, ଆପଣ କାହା ମାଧ୍ୟମରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ମୋତେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ସାର୍, ଆମେ ଆକ୍ଚୁଆଲି ସାଂସ୍କ୍ରିଟ ସ୍କଲାରସିପ୍ ଆପ୍ଲାଏ କରିପାରୁନୁ, ଆମେ ଅନ୍ୟ କାହା ମାଧ୍ୟମରେ କରିବାକୁ ଚାହୁଁଛୁ। ତ ତାହେଲେ ଆପଣମାନେ ଆପଣ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଆପଣଙ୍କ ନାଁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଯିଏକି ଆପଣମାନଙ୍କ ପାଇଁ ସୁରୁଖୁରୁରେ ଏଇ ସାଂସ୍କ୍ରିଟ ସ୍କଲାରସିପ୍ ଆପ୍ଲାଏ କରିଦେବ। ଠିକ୍ ଅଛି। ତ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସାଂସ୍କ୍ରିଟ ସ୍କଲାରସିପ୍, ତ ଏବେ ହିଁ କରିଦିଅନ୍ତୁ, ଆଜି ହିଁ କରିଦିଅନ୍ତୁ। ବହୁତ କମ୍ ସମୟ ରହିଛି, ବହୁତ ପିଲା ଆକ୍ଚୁଆଲି ଉପକୃତ ହୋଇପାରିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଭାରତ ମାତା ସଂସ୍କୃତ, ବନ୍ଦେ ମାତରମ୍। ଧନ୍ୟବାଦ।